ଝାଡ଼ାବାନ୍ତି ପାଇଁ ପୂଜା ପାଠ। ଗ୍ରାମ ଦେବତୀଙ୍କୁ ଶାନ୍ତି କରିବା ପାଇଁ ଲୋକେ ଚଣ୍ଡୀ ପାଠ ଓ ହୋମ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଝାଡ଼ାବାନ୍ତି ଯୋଗୁଁ 3 ଜଣଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି। କିଛିଦିନ ତଳେ 2 ଜଣ ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। 2 ଦିନ ତଳେ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ଭିତରଗଡ଼ ପଞ୍ଚାୟତ ଚାରିପୋଖରିଆ ଗାଁର 10 ଜଣଙ୍କ ଶିଶୁଙ୍କ ମୃତ୍ୟୁ ହୋଇଥିଲା। କେବଳ ସେତିକି ନୁହେଁ, ଚାରିପୋଖରିଆ ଗାଁର 70ରୁ ଅଧିକ ଲୋକ ଝାଡ଼ାବାନ୍ତି ଯୋଗୁଁ ରାଜନଗର ଆଉ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଫଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଗ୍ରାମଦେବତୀଙ୍କ ପାଖରେ ଶରଣ ପଶି ପୂଜାପାଠ କରୁଥିବା ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ ବିଭାଗର ଟିମ୍ ଗାଁ ଗଣ୍ଡାରେ ବୁଲି ପିଇବା ପାଣି ନମୁନା ସଂଗ୍ରହ କରିଥିଲେ। ଅନେକ ଦିନରୁ ପାନୀୟ ଜଳ ବିଶୋଧନ ନ ହେବାରୁ ଭୂତାଣୁ ବ୍ୟାପୁଥିବା ସ୍ୱାସ୍ଥ୍ୟ ବିଭାଗର ଟିମ୍ ଜାଣିବାକୁ ପାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରବୀର ନାୟକ, ରାଜନଗର ପ୍ରତିନିଧି ଓଟିଭିର। ପ୍ରବୀର, ଜାଣିବାକୁ ଚାହିଁବୁ ରାଜନଗରରେ ଯେଉଁ ଡାଇରିଆ ଆତଙ୍କ ଏବଂ କୁହାଯାଉଛି ଯେ 70ରୁ ଉର୍ଦ୍ଧ୍ୱ ଏବେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି, କିଭଳି ଅଛି ତାଙ୍କ ଅବସ୍ଥା?
ରାଜଶ୍ରୀ, କହି ରଖିବା କେବଳ ଯେ ଚାରିପୋଖରିଆ ଗାଁ 70ରୁ ଅଧିକ ଲୋକ ଚିକିତ୍ସାଧୀନ ଅଛନ୍ତି, କେବଳ ସେତିକି ନୁହେଁ, ରାଜନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରତ୍ୟେକ ଦିନ ଶହ ଶହ ଲୋକ ଚିକିତ୍ସା ହେଉଛନ୍ତି ଚିକିତ୍ସାଳୟରେ। କାରଣ ସେଠିକା ପାଣି, ରାଜନଗର ବ୍ଲକର ଯୋଉ ପାନୀୟ ଜଳ, ସେ ବିଶୋଧନ ହେଇପାରୁନି। ଏକ ପ୍ରକାର ଭୂତାଣୁ ଇକୁଆର ବୋଇକି ଏକ ପ୍ରକାର ଭୂତାଣୁ ବ୍ୟାପୁଛି। ୟାଗରୁ ମଧ୍ୟ ସ୍ୱାସ୍ଥ୍ୟ ଅଧିକାରୀ ମାନେ ଆମକୁ ବାଇଟ୍ ଦେଇଥିଲେ, ସାକ୍ଷାତ କରିଥିଲେ ଯେ ସେ ଭୂତାଣୁ ଯଦି ଧ୍ୱଂସ ନ ହୁଏ, ନଷ୍ଟ ନ ହୁଏ ଆଉ ବିଶୋଧନ ନ ହୁଏ, ୟା ଆହୁରି ଭୟଙ୍କର ରୂପ ନେବ ବୋଲିକି ଆମକୁ ମଧ୍ୟ କହିଥିଲେ। ରାଜଶ୍ରୀ।
ଓକେ, ଝାଡ଼ାବାନ୍ତି କାହିଁକି ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ଝାଡ଼ାବାନ୍ତିର ଯଦି ଆମେ ଦେଖିବା ତେବେ ମାତ୍ରା ଏତେ ଅଧିକ ଯେ ଲୋକେ ଅସୁସ୍ଥ ହୋଇ ହସ୍ପିଟାଲରେ ପଡ଼ିଛନ୍ତି, କାହିଁକିନା ଡାଇରିଆ କିଛି ସେଭଳି ରୋଗ। ତ ଆମେ ଜାଣିବାକୁ ଚାହିଁବୁ ଯେ ଡାଇରିଆର କାରଣ କ'ଣ, ତାହା ଖୋଜାଗଲାଣି, କୌଣସି ପ୍ରକାରର ଦୂଷିତ ପାଣି କିମ୍ବା ଆଉ କିଛି?
ରାଜଶ୍ରୀ, କହି ରଖିବା ଯେ ଦୀର୍ଘ ଦିନ ହେଲାଣି ଯୋଉ ଓଭରହେଡ ଟାଙ୍କି ହେଇଛି ବା ଟ୍ୟୁବୱେଲ ହେଇଛି, ମୁଖ୍ୟତଃ ପାନୀୟ ଜଳ ପାଇଁ ଲୋକେ ଦିଟା ସୋର୍ସ ଡିପେଣ୍ଡ କରିଥାନ୍ତି। ଗୋଟିଏ ହଉଛି ଓଭରହେଡ ଟ୍ୟାଙ୍କ ଆଉ ଗୋଟିଏ ହଉଛି ଟ୍ୟୁବୱେଲ। ସେଇଟା ବିଶୋଧନ ହେଉନି, ଯାହାଫଳରେ ସେତିକି ଅନେକ ପ୍ରକାର କୀଟ ମାନେ ଭୂତାଣୁ ଜୀବାଣୁ ଗୁଡିକ ପଡୁଛନ୍ତି। ମଳା ଜୀବ କି ପାରା ହଉ ପକ୍ଷୀ ହଉ, ତା ଭିତରେ ପଡିକି ପଚି ସଢି ଯାଉଛନ୍ତି। ଅନେକ ଜାଗାରେ ଯୋଉଠି ପାଇପ୍ ଫାଟି ଯାଉଛି, କାଦୁଅ ଜୀବାଣୁପୂର୍ଣ୍ଣ ଜଳ ମଧ୍ୟ ସେଥିରେ ପ୍ରବେଶ କରୁଛି, ଯାହାକୁ ଲୋକେ ଦୈନନ୍ଦିନ ଜୀବନ ପାଇଁ ବ୍ୟବହାର କରୁଛନ୍ତି। ରାଜଶ୍ରୀ।
ଓକେ, ଯଦି ଦେଖିବା ତେବେ ଜିଲ୍ଲା ପ୍ରଶାସନ ତରଫରୁ କିଛି ସ୍ୱତନ୍ତ୍ର ପଦକ୍ଷେପ, ଯେହେତୁ ଡାଇରିଆ ବ୍ୟାପୁଛି, ଲୋକଙ୍କୁ ସଚେତନ କରିବା, କୌଣସି ପ୍ରକାର ମେଡିସିନ ଗାଁରେ ଦବା, କୌଣସି ପ୍ରକାର ସତର୍କତାମୂଳକ ପଦକ୍ଷେପ ନେଲାଣି କି ପ୍ରଶାସନ? ପ୍ରବୀର।
ଯେତେବେଳେ 2 ଜଣ ପ୍ରବାସୀ ଶ୍ରମିକମାନଙ୍କର ମୃତ୍ୟୁ ହେଲା, ସେମାନେ ହଇଜାରେ ମରିଛନ୍ତି ବୋଲିକି ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଲା, ସେତେବେଳେ ଜିଲ୍ଲା ପ୍ରଶାସନ ଏକ ସ୍ୱତନ୍ତ୍ର ଟିମ୍ ପକେଇକି ବିଭିନ୍ନ ପଞ୍ଚାୟତରୁ ପାନୀୟ ଜଳ ନମୁନା ଟେଷ୍ଟ କରିଥିଲା। ସେତେବେଳେ ଯେତେବେଳେ ଜାଣିଲା ଏ ପ୍ରକାର ଭୂତାଣୁ ଅଛି, ସ୍ୱାସ୍ଥ୍ୟ ବିଭାଗକୁ ଏବଂ ପରିମଳ ବିଭାଗକୁ ଚିଠି କରିଥିଲା ତୁରନ୍ତ ବିଶୋଧନ କରିବା ପାଇଁ। ଆମେ ସ୍ୱାସ୍ଥ୍ୟ ପରିମଳ ବିଭାଗ ସହିତ କଣ୍ଟାକ୍ଟ କରିଥିଲୁ। ସେଠି ଯୋଉ ସମ୍ପ୍ରସାରଣ ଯନ୍ତ୍ରୀ ଯିଏ ଅଛନ୍ତି, ସେ ଯନ୍ତ୍ରୀ ମଧ୍ୟ ଆମକୁ କହିଥିଲେ ଆମେ ଯେତିକି ସେଥିପାଇଁ ଦାୟୀ, ଆଉ ସ୍ଥାନୀୟ ସରପଞ୍ଚ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ମଧ୍ୟ
ଯାହା ଜଳ ବିଶୋଧନ ନ ହୋଇ ଯେଉଁ ଇକ୍ଲାଲ ଭୂତାଣୁ ବ୍ୟାପୁଛି ବୋଲି ରେଜଲ୍ଟରେ ଯାହା ଆସିଲା, ସେ ଇକ୍ଲାଲ ଭୂତାଣୁକୁ ମାରିବା ପାଇଁ, ସେଥିରୁ ବର୍ତ୍ତିବା ପାଇଁ କଣ ପଦକ୍ଷେପ?
ସେଠି କେବଳ ମାନେ ସେଗୁଡ଼ିକ ବିଶୋଧନ କରାଯିବା ଆବଶ୍ୟକ। ଯୋଉଠି ପାନୀୟ ଜଳ ଗୁଡ଼ିକ ଯୋଉ ବାଟ ଦେଇକି ଯାଉଛି, ପାଇପ୍ ହଉ କିମ୍ବା ଟ୍ୟାଙ୍କ ହଉ।
ତ ବିଶୋଧନ ପାଇଁ କଣ ବ୍ୟବସ୍ଥା ଅବଲମ୍ବନ କରିଛି ପ୍ରଶାସନ?
ପ୍ରଶାସନ ପ୍ରତ୍ୟେକ ପଞ୍ଚାୟତ ଓଭରହେଡ ଟ୍ୟାଙ୍କକୁ ବ୍ଲିଚିଂ ଦ୍ୱାରା ଏବଂ ବିଭିନ୍ନ ପ୍ରକାର ଯୋଉଟା କି ହାଲୋଜିନ ବଟିକା କୁହାଯାଉଛି, ଯୋଉଟା କି ଭୂତାଣୁକୁ ନଷ୍ଟ କରୁଛି, ତାକୁ ମଧ୍ୟ ପକେଇକି ନଷ୍ଟ କରୁଛି।
ଆଚ୍ଛା, ଆମେ ଗୋଟିଏ ପଟେ ଦେଖିପାରୁଛୁ ଯେଉଁଠି ଡାକ୍ତରଖାନାର ଅବସ୍ଥା, ଅନ୍ୟପଟେ ଆମେ ଦେଖୁଛୁ ଯେ ପୂଜା ପାଠ ହେଉଛି। ପ୍ରବୀର।
ନିହାତି ରଖିବା, ଯେତେବେଳେ ଆମେ ଆଜି ଚାରିପଖିଆ ଗାଁକୁ ଯାଇଥିଲୁ, ସେଠି ଗୋଟେ ପଟେ ଦେଖିଥିଲୁ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ମାନେ ବସିଛନ୍ତି, ଇଞ୍ଜେକ୍ସନ ଦଉଛନ୍ତି, ଔଷଧ ବାଣ୍ଟୁଛନ୍ତି, ବ୍ଲିଚିଂ ପାଉଡର ପକାଉଛନ୍ତି, ତା ସହିତ ଲୋକମାନଙ୍କୁ ବୁଝାଉଛନ୍ତି କେମିତି ପରିଷ୍କାର ପରିଚ୍ଛନ୍ନ ରହିବେ। ଅନ୍ୟପଟେ ଗ୍ରାମ ଦେବତୀ ପାଖରେ ମାଇକି ଶବ୍ଦ ଶୁଭୁଥିଲା, ସେଠି ହୋମ ପାଠ ହଉଛି, ଚଣ୍ଡୀ ପାଠ ହଉଛି, ପଣା ହଉଛି। ଲୋକମାନଙ୍କ ମଧ୍ୟରେ ଧର୍ମ ବିଶ୍ୱାସ ଅଛି ଯେ ଗ୍ରାମ ଦେବତୀ ଅଶାନ୍ତି ଅଛନ୍ତି, ତାଙ୍କୁ ସନ୍ତୁଷ୍ଟ କରିବା ହଇଜା ଦୂର ହେବ।
ରାଜନଗରରେ ହଇଜା ଆତଙ୍କ ବା ଡାଇରିଆ ଏ ବର୍ଷ ବର୍ଷା ଦିନେ ପ୍ରଥମ ଥର ନା ନାଇଁ ସବୁ ବର୍ଷ ବର୍ଷା ଦିନ ଆସିଲେ ହଇଜା ଆତଙ୍କ ଦେଖାଦିଏ ଏ ଅଞ୍ଚଳରେ? ପ୍ରବୀର।
ରାଜନଗର ହଉଛି ସମୁଦ୍ର ଉପକୂଳବର୍ତ୍ତୀ ଉପାନ୍ତ ଅଞ୍ଚଳ। ପ୍ରତ୍ୟେକ ବର୍ଷ ଏଠି ହଇଜା ଦେଖାଦିଏ। ଏଠି ମୁଖ୍ୟ ସମସ୍ୟା ହଉଛି ପାନୀୟ ଜଳ। ପାନୀୟ ଜଳ ଗୋଟେ ମୌଳିକ ସମସ୍ୟା। ଏଇ ବ୍ଲକ ରାଜନଗର ବ୍ଲକରେ ହଉଛି ମୁଖ୍ୟ ସମସ୍ୟା। ୟା ଭିତରେ ପାଖରେ ଅଛି ସମୁଦ୍ର, କିନ୍ତୁ ଲୁଣି ପାଣି ତାକୁ ବ୍ୟବହାର କରିହବନି। ଯେତିକି ମିଠା ପାଣି ତାହା ବ୍ୟବହାର ଯୋଗ୍ୟ ନୁହେଁ। ପ୍ରତ୍ୟେକ ଗାଁରେ ପାନୀୟ ଜଳ ସମସ୍ୟା ଅଛି। ସେଥିପାଇଁ ପ୍ରଶାସନ ଦୀର୍ଘ ଦିନ ହେଲାଣି ମଧ୍ୟ କିଛି ସେମିତି ଆଖି ଦୃଶିଆ ପଦକ୍ଷେପ ନେଉନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ପ୍ରବୀର ନାୟକ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ରାଜନଗରରୁ। ଯେହେତୁ ରାଜନଗରରେ ହଇଜା ବ୍ୟାପିଛି ଏବଂ ଚାରିପୋଖରିଆ ଗାଁର 10 ଶିଶୁ ମଧ୍ୟ ଏଥିରେ ମୃତ୍ୟୁବରଣ କରିଛନ୍ତି। ତା ସହିତ ଏବେ ଯାହା ଜଣାପଡୁଛି, 70ରୁ ବି ଅଧିକ ଲୋକେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଡାଇରିଆରେ ଆକ୍ରାନ୍ତ ହୋଇ ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ଜାଗା ଜାଗାରେ ସ୍ଥିତି ପରଖୁଛି। ଲୋକଙ୍କୁ ମେଡିସିନ ଏବଂ ଇଞ୍ଜେକ୍ସନ ବି ଦିଆଯାଉଛି। ଚାରିପୋଖରିଆ ଗ୍ରାମବାସୀ ଯେଉଁଠି 10 ଶିଶୁଙ୍କର ମୃତ୍ୟୁ ହୋଇଛି, ତାଙ୍କର କଣ ପ୍ରତିକ୍ରିୟା ଅଛି, ଆସନ୍ତୁ ଶୁଣିବା।
ଅସୁବିଧା ତ ଝାଡ଼ା ବାନ୍ତି ତ ହେଉଛନ୍ତି ପ୍ରବଳ ଭାବରେ, ଆଉ ମେଡ଼ିକାଲ ଯାଉଛି, ଆମ୍ବୁଲାନ୍ସ ନେଇ ବୋହିକି ଯାଉଛି, ଆଉ ଲୋକମାନେ ବି ମୋଟର ସାଇକେଲ ନେଇ ପଳାଉଛନ୍ତି, ଏଇଭଳିଆ ଚାଲିଛି। ଆଉ ଏବେ ଥିଲେ ରାଜନଗର ମେଡ଼ିକାଲ, ପୁଣି କେନ୍ଦ୍ରାପଡ଼ା ମେଡ଼ିକାଲରେ ଅଛନ୍ତି ଲୋକ। ଆଇଲେନି କିଛି ପଳେଇ, ଆଉ ଲୋକ 40 ଖଣ୍ଡ ଅଛନ୍ତି। ଆଉ କ'ଣ ଆଜ୍ଞା କହିବୁ, ଯେ ତ ପୋଖରୀ ପାଣି ଆମର ସବୁ ମିଟିଂ କରି ବନ୍ଦ କରିଦେଇଛୁ, ଛୁଆ ସବୁ କେହି ଯିବେ ନା। ଜାଲ ବି ଆଜି ଆଇଲା 5000 ଟଙ୍କା, 6000 ଟଙ୍କା ଜାଲ ଆସି ବି ଦିଆହେଉଛି, ଚାରିପାଖ ଦେବୁ।
ପାଣି ଦୂଷିତ ହଉ ବା ଯେକୌଣସି କଥା ହଉ, କିନ୍ତୁ ଝାଡ଼ା ବାନ୍ତି ଏମିତି ହେବା ଫଳରେ ଆମେ ବହୁତ ଭୟାବହ ହେଇଗଲୁ। ତାପରେ ଆମେ ଆଗରୁ ମାଆଙ୍କ ପାଖରେ ପ୍ରାର୍ଥନା କରିଥିଲୁ, ଆମର ପଣା ଦିଆଯାଇଥିଲା। ଆମର ଭୁଲ ହଉ କି ମାନେ ଯେଉଁମାନେ ନେଇଛନ୍ତି ତାଙ୍କର ଭୁଲ ହଉ, କିନ୍ତୁ ଆମର କାହାର ଦୋଷ ନ ଦେଇ ପୁଣି ଠାକୁରଙ୍କ କତିରେ ଆରାଧନା କରିକିରି ଆପଣମାନେ ଆସିକିରି ପହଞ୍ଚିବାରୁ ଆମେ ଠାକୁରଙ୍କ ସେବା ନୁହେଁରେ। କାଲି ବି ମଙ୍ଗଳବାର ହନୁମାନ ପାଖରେ ଭୋଗରାଗ ହେଇଥିଲା, ମେଳା ହେଇଥିଲା, ଆଉ ଆଜି ବି ଚଣ୍ଡୀ ପାଠ ହେଉଛି, ରାତିକି ଫେରେ ପଣା ଯିବ।